ଲେଗ୍ ପିସ୍ଟା ଆସିଛି, ଚିକେନ୍ ବିରିୟାନୀ କରିବି ବୋଲି ଏଥିରେ ମୁଁ ସବୁ ଗୁଣ୍ଡ ମସଲା ପକାଇ ଦେଉଛି। ଚିକେନ୍ ମସଲା, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଗରମ ମସଲା ଆଉ ରେଡ଼୍ ଚିଲି ପାଉଡ଼ର ତ ନାହିଁ, ଖାଲି ଲଙ୍କା ଗୁଣ୍ଡ। ଖାଲି ଲଙ୍କା ଗୁଣ୍ଡ ଆଉ ଟିକେ ଦହି। ଆଉ ଟିକେ ଲୁଣ। ଆଉ ଟିକେ ତେଲ। ଏତିକି ପକେଇକି ଆକୁ ଭଲ ଭାବରେ ଲେଗ୍ ପିସ୍ ଭଲ ଭାବରେ ଗୋଳେଇବା। ଗୋଳେଇ ଦେଇ କିଛି ସମୟ ତାକୁ ରଖିଦେବା, ତାପରେ ବିରିୟାନୀ ଯେମିତି ହୁଏ ନର୍ମାଲ ଭାବରେ କରିବା ଆଉ।
ଚିକେନକୁ ଅଧଘଣ୍ଟା ପର୍ଯ୍ୟନ୍ତ ଗୋଳେଇକି ରଖିଦେଇଥିଲି। ଏବେ ମୁଁ ନେଇ ଆସିଲି, ତାକୁ କଷେଇବି। କଷେଇବା ପୂର୍ବରୁ ମୁଁ ସେଥିରେ ଆଉ ଟିକେ ପିଆଜ ଆଉ ଧନିଆ ପତ୍ର ଦେଇଦେଉଛି। ଭଜା ପିଆଜ, ଦମ୍ ଦେଲାବେଳେ ଯେଉଁ ପିଆଜ ଆମେ ପକାଉ, ସେଇ ପିଆଜ ମୁଁ ଏଥିରେ ଦେଇଦେଇଛି। ଆଜି ମୁଁ ଆଳୁ ଦେଇକି ଦମ୍ ବିରିୟାନୀ କରିବି, ସେଥିପାଇଁ ଆଳୁ ବି ଏଠି ଭାଜି ନେଇଯାଇଛି ଆଉ ରାଇସ୍ ବି ହେଇଗଲାଣି, ଆଉ ଟିକେ ପରେ ହେଇଯିବ, ମାନେ ବାହାର କରିବି। ଏପଟରେ ଚିକେନକୁ କଷିବି, ସେଥିରେ ସୋରିଷ ତେଲ ଦେଇକି ଟିକେ ପିଆଜ ଦେଇଦେଇଛି। ପିଆଜ ଯେତେବେଳେ ଭାଜି ହେଇଗଲା, ସେ ଚିକେନକୁ ଯେଉଁ ଗୋଳେଇକି ରଖିଥିଲି, ତାକୁ ମୁଁ ସେଥିରେ ଦେଲି। ମୁଁ ଚିକେନ୍ ଗୋଳେଇଲା ବେଳେ ଅଦା ରସୁଣ ପେଷ୍ଟ ପକାଇ ନଥିଲି। ମୁଁ ଏଇ ଟାଇମ୍ରେ ହିଁ ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବରେ ତାକୁ କଷିବି। 70-80% ସିଝିଲା ପର୍ଯ୍ୟନ୍ତ ମୁଁ ତାକୁ କଷିବି। ବିରିୟାନୀ ପାଇଁ ଚିକେନ୍ କଷା ତ ହେଇଗଲା, ଏବେ ଆମେ ତାକୁ ସଜେଇବା। ସଜେଇବା ମାନେ ସେଥିରେ ରାଇସ୍, ଧନିଆ ପତ୍ର, ଭଜା ପିଆଜ ଏସବୁ ଦେଇକି ସୁନ୍ଦର ଭାବରେ ତାକୁ ସଜେଇଦେବା ଆଉ ଲାଷ୍ଟକୁ ତାର ଟିକେ ସେଣ୍ଟ ପକାଇଦେବା, ମାନେ ଘିଅ। ଦେବା ପାଇଁ ପ୍ରଥମେ ଗ୍ୟାସ୍ରେ ତାୱା ବସେଇବା, ସିମ୍ କରିଦେବା। 15 ମିନିଟ୍ ପର୍ଯ୍ୟନ୍ତ ତାୱା ଉପରେ ୟାକୁ ଏମିତି କଭର୍ ଦେଇକି ରଖିଦେବା, ହେଇଯିବ।
ବିରିୟାନୀ ରେଡ଼ି ହେଇଗଲା, ଏବେ ବଢ଼ା ହେଉଛି, ଦେଖନ୍ତୁ।
ଟିକେ ଗ୍ରେଭି କରିଛି, ମାନେ ବହଳିଆ ତରକାରୀ।
ଆଜି ଏ ବିରିୟାନୀଟା ମୁଁ କୋଲକାତା ଷ୍ଟାଇଲରେ ଟିକେ ଆଳୁ ଦେଇକି କରିଥିଲି ଦମ୍ ବିରିୟାନୀ, ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।